ନମସ୍କାର, ନିବେଦିତା କିଚେନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଫୁଲା ଫୁଲା ଆଉ ଚଟପଟା ମଟର ପରଠା ଏହିପରିକା ବନାଉଛନ୍ତି, ତାହେଲେ ଏହିପରିକା ପରଠା ଆପଣମାନଙ୍କର ଫେଭରାଇଟ୍ ପରଠା ଠାରୁ ଗୋଟିଏ ହେବ। ଏହି ମଟର ପରଠା ବହୁତ ଟେଷ୍ଟି ବନିଥାଏ ଆଉ ଏହାକୁ ବନେଇବା ବହୁତ ଇଜି ହୋଇଥାଏ। ଆଜି ଏହି ଭିଡ଼ିଓରେ ଗ୍ରୀନ୍ ମଟରର ପରଠା କିପରି ବନାଇବା, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇକି ଦେଖେଇବି। ଭିଡ଼ିଓଟି ପୁରା ଏଣ୍ଡ ଯାକେ ଦେଖିବେ। ତ ଚାଲନ୍ତୁ, ମଟରର ପରଠା ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ପରଟାରେ ଭରିବା ଲାଗି ଷ୍ଟଫିଂ ରେଡ଼ି କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିବା ଆଉ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ତେଲକୁ ଟିକେ ଗରମ କରିନେବା। ଏବେ ସେଥିରେ ଜିରା ଆଡ଼୍ କରିବା ଆଉ 10ରୁ 15 ରସୁଣ ପାଖୁଡ଼ା ଆଡ଼୍ କରିବା। ଏବେ ଟିକେ ଫ୍ରାଏ କରିବା ଆଉ ସେଥିରେ 2ରୁ 3ଟା କଞ୍ଚା ଲଙ୍କା ଆଡ଼୍ କରିବା। ଲଙ୍କାକୁ ଟିକେ କାଟିକି ଆଡ଼୍ କରିବେ, ନଚେତ୍ ଗରମ ତେଲରେ ଫୁଟିକି ଉପରକୁ ଛିଟିକି ପଡ଼ିବ। ଏବେ ଏହିସବୁକୁ 2 ମିନିଟ୍ ଲାଗି ଫ୍ରାଏ କରିନେବା। ଯେମିତି ଲଙ୍କା ରସୁଣ ଫ୍ରାଏ ହେଇଯିବ, ସେଥିରେ ଫ୍ରେଶ୍ ଗ୍ରୀନ୍ ମଟର ଆଡ଼୍ କରିବା। ଏଇଠି ଆମର ମଟର କଲର୍ ଚେଞ୍ଜ ହେବ ଆଉ ସଫ୍ଟ ହେବା ଯାକେ ଫ୍ରାଏ କରିନେବା। ଏବେ ଆମର ମାର୍କେଟରେ ଫ୍ରେଶ୍ ମଟର ମିଳୁଛି। ଯଦି ପାରିବେ, ତାହେଲେ ମଟର ଛଡ଼େଇକି ତା'ର ମଞ୍ଜିକୁ ବର୍ଷ ସାରା ଷ୍ଟୋର୍ କରିକି ରଖିନିଅନ୍ତୁ ଆଉ ଯେତେବେଳେ ଇଚ୍ଛା ହେବ, ସେତେବେଳେ ମଟର ପରଠା, ମଟର କଚୋରି ଆଉ ମଟର ବହୁତ ପ୍ରକାର ଆଇଟମ୍ ବନେଇ ପାରିବେ। ମଟର ଆମର ଭଲସେ ଫ୍ରାଏ ହେଇଯାଇଛି ଆଉ ପୁରା ସଫ୍ଟ ବି ହେଇଯାଇଛି। ମଟରକୁ ଥଣ୍ଡା ହେବା ଲାଗି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ, ପରଟା ଲାଗି ଅଟା ଚକଟି ନେବା। ଏଇଠି ମୁଁ ଗୋଟିଏ ବାଉଲ୍ ଗହମର ଅଟା ନେଇଛି। ଆପଣମାନେ ପରିବାରର ମେମ୍ବରକୁ ଦେଖିକି ଅଟାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଅଟାରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା ଆଉ ସେଥିରେ ଧୀରେ ଧୀରେ ପାଣି ଆଡ଼୍ କରିକି ଅଟାକୁ ଚକଟି ନେବା। ଯେତେବେଳେ ଏହିପରିକା ଷ୍ଟଫିଂର ପରଟା ବନାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ବନେଇକି ଗରମା ଗରମ ଖାଆନ୍ତୁ। ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ପରଠା ଲାଗି ଅଟା ଚକଟିଲେ ପୁରା ନରମ କରିକି ଅଟାକୁ ଚକଟି ନେବେ, ତାକି ଯେତେବେଳେ ସେଥିରେ ଷ୍ଟଫିଂ ଭରିବେ ଆଉ ବେଲିବେ, ସେତେବେଳେ ଚିପକିକି ଷ୍ଟଫିଂ ବାହାରକୁ ବାହାରିବ ନାହିଁ। ଏଠି ଆମର ଅଟା ଚକଟା ରେଡ଼ି ହେଇଯାଇଛି। ଏହି ଚକଟା ଅଟାକୁ 10 ମିନିଟ୍ ଲାଗି ରେଷ୍ଟରେ ଛାଡ଼ିଦେବା, ତାକି ଅଟା ଆମର ଭଲରେ ଫୁଲିକି ସେଟ୍ ହେଇଯିବ। ଏବେ ଚାଲନ୍ତୁ, ଷ୍ଟଫିଂକୁ ରେଡ଼ି କରିନେବା। ଯେଉଁ ଗ୍ରୀନ୍ ମଟରକୁ ଫ୍ରାଏ କରିକି ରଖିଥିଲେ, ସେସବୁ ପୁରା ଥଣ୍ଡା ହେଇଯାଇଛି। ଏହାକୁ ଗ୍ରାଇଣ୍ଡର ଜାର୍କୁ ଆଡ଼୍ କରିନେବା ଆଉ ଗ୍ରାଇଣ୍ଡ କରିନେବା। ଏଇଠି ପାଣି ବିଲକୁଲ ଦେବା ନାହିଁ କି ଏହାକୁ ପୁରା ଫାଇନ୍ କରିକି ଗ୍ରାଇଣ୍ଡ କରିବା ନାହିଁ। ଟିକେ ଦରଦରା କରିକି ଗ୍ରାଇଣ୍ଡ କରିନେବା। ସବୁ ମଟରକୁ ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଏହିପରିକା ଦରଦରା ଗ୍ରାଇଣ୍ଡ କରିବେ, ପୁରା ଫାଇନ୍ ପେଷ୍ଟ ବନେଇବେନି। ଏବେ ଏହାକୁ ଅଲଗା ବାଉଲକୁ ବାହାର କରିନେବା ଆଉ ପରଠାର ଟେଷ୍ଟକୁ ବଢ଼ାଇବା ଲାଗି ସେଥିରେ କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ କିଛି ଏକ୍ସଟ୍ରା ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଧନିଆ ପତ୍ର ଆଡ଼୍ କରିଛି, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପନିରକୁ ଗ୍ରେଟ୍ କରିକି ଆଡ଼୍ କରିଛି। ଏଇଠି ପନିର ଜାଗାରେ ସିଝା ଆଳୁକୁ ଆଡ଼୍ କରିପାରିବେ। ଯଦି ଆଳୁ କି ପନିର ଆଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ। ଏଥିରେ ପରଠାର ଟେଷ୍ଟ କିଛି ଖରାପ ହେବ ନାହିଁ। ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଆଡ଼୍ କରିନେଇଛି। ଏବେ ଧୀରେ ଧୀରେ କରିକି ସବୁ ମିକ୍ସ କରି ନେବା। ଏପଟେ ଚକଟିକି ରଖିଥିବା ଅଟା ଆମର ଭଲରେ ସେଟ୍ ହେଇଯାଇଛି। ଚାଲନ୍ତୁ, ତା'ର ଗୁଳା କରିନେବା। ଏଇଠି ଆପଣମାନେ ପରଠାର ସାଇଜ୍କୁ ଦେଖିକି ଅଟାର ଗୁଳା ବନାଇବେ। ରୁଟି ଲାଗି ଯେମିତି ଗୋଲ ଗୋଲ କରିକି ଗୁଳା କରା, ସେହିପରିକା କରିନେବା ଆଉ ତାକୁ ଧୀରେ ଧୀରେ କରିକି ବାଉଲ୍ ସେପ୍ରେ ବନେଇବା। ଯେମିତି ଆମମାନଙ୍କ ଘରେ ମଣ୍ଡା ପିଠା ବନାଯାଏ ଆଉ ତାପରେ ସେଥିରେ ପୁରକୁ ଭରିକି ଭରାଯାଏ, ସେହିପରିକା ଅଟାକୁ କରିକି ସେଥିରେ ଷ୍ଟଫିଂ ଭରିବା। ତାପରେ ତାକୁ ଧୀରେ ଧୀରେ କରିକି ଗୋଲ କରି ନେବା। ଏହିପରିକା ଗୋଲ କରିନେବା। ଏବେ ଟିକେ ଅଟା ଦେଇକି ଗୁଳାକୁ ବେଲି ନେବା। ଚାଲନ୍ତୁ, ମୁଁ ଗୁଳାକୁ ବେଲିକି ଦେଖାଉଛି। ଏଇଠି ଆମର ପରଟା ବେଲିବା ଟାଇମ୍ରେ ଷ୍ଟଫିଂ ବାହାରକୁ ବାହାରିବ ନାହିଁ। ପୁରା ଗୋଲ ହେଇକି ପରଟା ବେଲି ହେବ ଆଉ ଏହାକୁ ଯେତେ ପତଳା ବେଲିବାକୁ ଚାହିଁବେ, ବେଲି ପାରିବେ। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇକି ବେଲି ହେଉଛି।
ଏହି ପରଠା ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣେଇବେ ପରଠା କିପରି ଲାଗିଲା। ଏବେ ଚାଲନ୍ତୁ ପରଠାକୁ ସେକି ନେବା। ଏପଟେ ତାୱାକୁ ଭଲସେ ଗରମ କରି ନେଇଛି, ସେଥିରେ ପରଠାକୁ ପକାଇ ନେବା ଆଉ ଭଲରେ ସେକି ହେବା ଲାଗି ଛାଡ଼ିଦେବା। ତାପରେ ଓଲଟେଇକି ସେହିପରିକା ସେକି ନେବା। ଭଲରେ ଏପଟ ସେପଟ କରିକି ସେକି ନେବା। ତାପରେ ସେଥିରେ ଘିଅ ଲଗେଇବା। ଏଇଠି ମୁଁ ଘିଅ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପରଠା ପୁରା ରୁଟି ପରିକା ଫୁଲା ଫୁଲା ବନେଇଛି। ଗୋଟେ ସାଇଡ଼୍ରେ ଘିଅକୁ ମାରି ନେଇଛି, ଓଲଟେଇ ଦେବା ଆଉ ସେପଟେ ଘିଅକୁ ଲଗେଇ ନେବା। ଏଇଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରିକା ସବୁ ପରଟାକୁ ବନେଇ ନେବା। ଏଇ ପରଟାକୁ ଦହି ସାଙ୍ଗରେ, ଆଚାର ସାଙ୍ଗରେ ଖାଇପାରିବେ, ନଚେତ୍ ଖାଲି ଚା ସାଙ୍ଗରେ ବି ଖାଇପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।